ଆଜିର କିଛି ପ୍ରମୁଖ ଖବର ଉପରେ।
ମହାବିଦ୍ୟାଳୟରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ। ଆଜି କୁଟ୍ରାଚୁଆଁ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଶାଖା ଆନୁକୂଲ୍ୟରେ ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଂଯୋଜକ ପଦ୍ମଲୋଚନ ଭୋସାଗରଙ୍କ ମାର୍ଗଦର୍ଶନରେ ଏକ ସଡ଼କ ସୁରକ୍ଷା ପ୍ରଶିକ୍ଷଣ କର୍ମଶାଳା ଓ ସଚେତନତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଅଧ୍ୟାପକ ସତ୍ୟନାରାୟଣ ପଟେଲ ପ୍ରାରମ୍ଭିକ ସୂଚନା ଓ ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଧନ୍ୟବାଦ ଅର୍ପଣ ଜ୍ଞାପନ କରିଥିଲେ।
କରିଛନ୍। ଆଉ କ୍ଲାସ୍ରେ ମୁଁ ଦେଖିଲି ଯେ ଲାଷ୍ଟରୁ ଆମର ସଭାରେ ଫାର୍ଷ୍ଟ ଯାଏ ସମସ୍ତେ ଆମେ ସକ୍ରିୟ ରହିପାରିଲା। ଏନ୍ତା ହେଲେ ମାନେ ଆମେ ପାଠଟା ବି ସହଜରେ ବୁଝିପାରମା। ତ ଆଜିର ଯେନ୍ଟା ମୁଇଁ ପାଠଚକ୍ର କହିଲି ନ, ପା ଠ ଆଜ୍ଞା କହିଲେ, ପା ନେ ବିନ୍ଦୁ, ଠ ନେ ବିନ୍ଦୁ, ହେଁ।
ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ଡିଇଓ ସମୀନ ନାୟକ ସହଯୋଗ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ସଫଳତା ନିମନ୍ତେ +2 ପ୍ରଥମ ବର୍ଷର ଛାତ୍ର ହେମସାଗର ପଶାୟତ ଓ ଦ୍ୱିତୀୟ ବର୍ଷର ଛାତ୍ରୀ ଧରିତ୍ରୀ ଖିଚିଡ଼ିଙ୍କୁ ତଥା ଟ୍ରାଫିକ୍ ସଚେତନ ସଙ୍ଗୀତ ପରିବେଷଣ ପାଇଁ ଦ୍ୱିତୀୟ ବର୍ଷର ଛାତ୍ରୀ ମୋନିକା ନାୟକଙ୍କୁ ପ୍ରଶଂସାପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ସରୋଜ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।